ଜୁନ୍ 21 ତାରିଖ ତଥା ଆଜିର ଦିନକୁ ବିଶ୍ୱ ଯୋଗ ଦିବସ ଭାବରେ ପାଳନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଏହି ଯୋଗ ଦିବସକୁ କିପରି ସାରା ରାଜ୍ୟରେ ପହଞ୍ଚାଇବେ, ତାହା ହିଁ ତାଙ୍କର ଲକ୍ଷ୍ୟ। ଆଜି ଏହି ଯୋଗ ଦିବସ ଅବସରରେ ରାଜଧାନୀ ଭୁବନେଶ୍ୱରଠାରେ ଥିବା ଜନତା ମଇଦାନରେ ବିଜେପି ପକ୍ଷରୁ ପାଳନ କରାଯାଇଛି ଯୋଗ ଦିବସ। ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ରାଜଧାନୀର ବିଭିନ୍ନ ସ୍କୁଲ କଲେଜର ସ୍କାଉଟ ଓ ଗାଇଡର ଛାତ୍ରଛାତ୍ରୀ ଏବଂ ଯୋଗ ଶିକ୍ଷାଦାନ ଶିବିର ଓ ମହିଳା ସଂଗଠନର ହଜାର ହଜାର ସଂଖ୍ୟକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ସକାଳ 5:30 ସମୟରୁ ଆରମ୍ଭ ହୋଇ 8ଟା ପର୍ଯ୍ୟନ୍ତ ଚାଲିଥିଲା। ଯୋଗ ମଣିଷ ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ଆବଶ୍ୟକତା। ଯୋଗ ପ୍ରାଣାୟାମ ଦ୍ୱାରା ଆମ ଶରୀର ନିରୋଗ ରହିବା ସହିତ ଦୀର୍ଘଜୀବୀ ହୋଇଥାଏ।
ମାନେ ସବୁ DAV public school unit 8ରୁ ଆସିଛୁ। ଆମେମାନେ ସବୁ ୱାନ୍ ଓଡ଼ିଶା ଗର୍ଲସ ବାଟାଲିୟନ୍ ଏନ୍ସିସିରୁ। ଆଉ ମୁଁ NCC ଆଉ ଆମ ସ୍କୁଲକୁ ଥ୍ୟାଙ୍କଫୁଲ୍ ଯେ ସେମାନେ ଆମକୁ ଏଠିକି ଆଣିଲେ, ଆଣ୍ଡ ଏଠି ଆମେ ୟୋଗା ବିଷୟରେ ବହୁତ କିଛି ଜାଣିବାକୁ ପାଇଲୁ। ୟୋଗା ଆମ ଶରୀର ଏବଂ ମାନସିକ ସ୍ଥିତି ପାଇଁ ବହୁତ ଭଲ ଅଟେ।
ମୁଁ ସର୍ବପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଏଇ ଯେଉଁ ଯୋଗ ଦିବସକୁ କେମିତି ସାରା ଭାରତରେ ଲୋକ ସୁସ୍ଥ ରହିବେ। ବର୍ତ୍ତମାନ ଯେଉଁଭଳିଆ ପରିସ୍ଥିତି, ଖାଦ୍ୟ ପାନୀୟ ଏଟାକୁ କେହି ରୋକିପାରିବେ ନାହିଁ, ଯାହା ବର୍ତ୍ତମାନ ଯେଉଁଭଳିଆ ଅବସ୍ଥାକୁ ସମାଜ ଆସିଛି, ସେଥିପାଇଁ ଆମେ ଯଦି ନିଜକୁ ଫିଟ୍ ରଖିବା କି ନିଜ ବୟସ ତୁଳନାରେ ଆଜିକାଲି ଯେମିତି ସମାଜରେ ଚାଲିବାକୁ ପଡ଼ିବ, ତାକୁ ସେଇ ହିସାବରେ ଚାଲିବାକୁ ହେଲେ ଯୋଗ ତ ନିଶ୍ଚିତ ଆବଶ୍ୟକତା ଅଛି। କିନ୍ତୁ ଯୋଗ ଦିବସ ମନେ ପକାଇ ଦେଉଛି ସମସ୍ତଙ୍କୁ ଯେ ଯୋଗଟା ଭୁଲିବା ନାହିଁ ବୋଲି।
ତେଣୁ ଏହି ଦିବସକୁ ମନେ ରଖିବା ଓ ଆମ ଜୀବନରେ ପାଳନ କରିବା ଏହାର ମୂଳ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ କେନ୍ଦ୍ରୀୟ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଦିନକୁ କିପରି ସମସ୍ତେ ଦେଶବାସୀ ପାଳନ କରିବେ, ତାହା ସେ ତାଙ୍କ ବକ୍ତବ୍ୟରେ ରଖିଥିଲେ।
ଆଜି ସାରା ବିଶ୍ୱରେ ସଫଳତା ସହ ପାଳନ କରାଯାଇଛି। ଲକ୍ଷ୍ନୌରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏ ଉତ୍ସବକୁ ପାଳନ କରାଗଲା। ତାଙ୍କ ନେତୃତ୍ୱରେ ଦେଶର ବିଭିନ୍ନ କୋଣ ଅନୁକୋଣରେ, ଦୁନିଆର ବିଭିନ୍ନ କୋଣ ଅନୁକୋଣରେ ଏ କାର୍ଯ୍ୟକ୍ରମକୁ ପାଳନ କରାଗଲା। ଓଡ଼ିଶାରେ ବି ଆଜି ଭୁବନେଶ୍ୱରରେ ପେଟ୍ରୋଲିୟମ ମିନିଷ୍ଟ୍ରି ତରଫରୁ, ବିଭିନ୍ନ PSU ତରଫରୁ ମିଳିତ ଭାବେ ଓଡ଼ିଶାରେ ଉତ୍ସବକୁ ପାଳନ କରାଗଲା। ହଜାର ହଜାର ସଂଖ୍ୟାରେ ଯୁବକ, ଯୁବତୀ, ଗୁରୁଜନମାନେ ଏକାଠି ହେଇକି ଉତ୍ସବକୁ ପାଳନ କଲେ। ଯୋଗ କେବଳ ଏକ ଫିଜିକାଲ ଏକ୍ସରସାଇଜ ନୁହେଁ, ଶରୀର ଆଉ ମନକୁ ଏକାକାର କରିକି ସନ୍ତୁଳିତ କରିବାର ଏକ ବୈଜ୍ଞାନିକ ପ୍ରକ୍ରିୟା।
ଭୁବନେଶ୍ୱରରୁ ସନ୍ତୋଷଙ୍କ ସହ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।